ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବାଲ୍ୟାବସ୍ଥାରେ ହିଂସା ଏବଂ ଈର୍ଷା ଭବିଷ୍ୟତରେ ଏକ ବଡ଼ ମାରାତ୍ମକ ଏବଂ ମାନସିକ ରୋଗରେ ପରିଣତ ହୋଇଥାଏ। ପ୍ରକୃତରେ ଏହି ହିଂସା ଏବଂ ଈର୍ଷା ବାଲ୍ୟାବସ୍ଥାରେ ସୃଷ୍ଟି କାହିଁକି ହୋଇଥାଏ, କିପରି ଏହାକୁ ରୋକାଯାଇପାରିବ, କ'ଣ ଏହାର ସମାଧାନର ମାର୍ଗ, ସେ ବିଷୟରେ ଅନେକ କିଛି ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜିର ବିଷୟବସ୍ତୁଟି ହେଉଛି ବାଲ୍ୟାବସ୍ଥାରେ ଈର୍ଷା ଏବଂ ହିଂସା। ଏଇ ଯେଉଁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଯେଉଁ ହିଂସା ଏବଂ ଈର୍ଷା ଆକୁ ନକାରାତ୍ମକ ଭାବନା ବୋଲି କୁହାଯାଇଥାଏ, ଏହାର ପ୍ରକୃତ ପରିଭାଷା କ'ଣ?
ହିଂସା ଶବ୍ଦର ଅର୍ଥ ହେଉଛି ଅନ୍ୟକୁ ବିନା କାରଣରେ ଦୁଃଖ ଦେବାର ପ୍ରବୃତ୍ତି। ହନ ହିଂସା ଗତୌ, ଅନ୍ୟକୁ ବିନା କାରଣରେ ଦୁଃଖ ଦେବା ଏବଂ ତା ଦ୍ୱାରା ନିଜେ ଆନନ୍ଦିତ ହେବା, ଏ ପ୍ରବୃତ୍ତିର ନାଁ ହେଉଛି
ହିଂସା। ଆଜ୍ଞା।
ଈର୍ଷ୍ୟା ଶବ୍ଦର ଅର୍ଥ ହେଲା ଅନ୍ୟର ଉତ୍ଥାନରେ, ଉନ୍ନତିରେ ଆମେ ନିଜ ଭିତରେ ବିଚଳିତ ହେବା, ଅସ୍ଥିର ହେବା ଏବଂ ତାର ହାନି ହଉ ବୋଲି ଚିନ୍ତା କରିବା। ଏ ଦୁଇଟା
ଦୁଇଟା ଜିନିଷ। ଆଜ୍ଞା।
ଏବଂ ଅନେକ ସମୟରେ ଈର୍ଷ୍ୟା ମଧ୍ୟ ଗୋଟେ ହିଂସାର କାରଣ ହୁଏ। ଆମେ ଯେଉଁ ଅନ୍ୟକୁ ଦୁଃଖ ଦେବାକୁ ଚାହୁଁ, କାହିଁକି? ଯେତେବେଳେ ଅନ୍ୟ ଜଣଙ୍କର ଉନ୍ନତି ଆମକୁ ଅସହ୍ୟ ହେଇଯାଏ, ଆମେ ଚାହୁଁ ଯେ ଆର ଅବନତି ହେଇଯାଉ। ତା ପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାର ମାର୍ଗ ଉଦ୍ଭାବନ କରୁ, ଚେଷ୍ଟା କରୁ। ତେଣୁ ଇଏ ଦୁଇଟା ହେଲା ମୁଖ୍ୟତଃ ପରିଭାଷା, ହିଂସା ଏବଂ
ଈର୍ଷାର। ବାଲ୍ୟାବସ୍ଥାରେ ହିଂସା ଏବଂ ଈର୍ଷା କେତେ ମାରାତ୍ମକ?
ଦେଖନ୍ତୁ, ଯେତେ ଛୋଟ ସମୟରୁ ଇନଫେକ୍ସନଟା ଆସିବ, ସଂସ୍କାର ଆସିବ, ଭଲ ଆସୁ କି ଖରାପ ଆସୁ, ସେଇଟା ମଣିଷ ଭିତରେ ସେତେ ଅଧିକ ଦିନ ରହିବ ଏବଂ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ ଛୋଟ ସମୟରେ ଯେତିକି ଭଲ ସଂସ୍କାର ଆସିବ, ପରବର୍ତ୍ତୀ କାଳରେ ସେ ଧୀରେ ଧୀରେ ବଡ଼ ହେବ, ଗଛ ହେବ। ସେମିତି ଛୋଟ ସମୟରେ ଯେତିକି ଖରାପ ସଂସ୍କାର ଆସିବ, ତା ବି ଧୀରେ ଧୀରେ ତାର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବଡ଼ ହେବାର ସମ୍ଭାବନା ପୂର୍ଣ୍ଣ ଭାବରେ ଅଛି। ହଁ, ଅନ୍ୟ ଭିନ୍ନ ପରିବେଶ ଆସିଲେ, ପ୍ରତିକୂଳ ପରିବେଶ ଆସିଲେ ସେ ପରିବର୍ତ୍ତନ ହେଇପାରେ, କିନ୍ତୁ ସାଧାରଣ ସମ୍ଭାବନା ହେଉଛି ଯେଉଁ ଯେଉଁ ଗୁଣ ଗୁଡ଼ିକ ଯେତିକି ଯେତିକି ପିଲାବେଳଠୁ ରହିବ ଏବଂ ଧୀରେ ଧୀରେ ଦୃଢ଼ ବଦ୍ଧମୂଳ ହେଇ ହେଇ ଚାଲିବ, ପରବର୍ତ୍ତୀ କାଳରେ ସେଗୁଡ଼ିକ ସେତେ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଆଉ ଯେତେବେଳେ ଖରାପ ଯଦି ପଡ଼ିଗଲା, ନକାରାତ୍ମକ ଗୁଣ ଗୁଡ଼ିକ ତା ଭିତରେ ପିଲାବେଳେ ପଡ଼ି ଆସିଲା, ତେବେ ନିଶ୍ଚିତ ଭାବେ ତାର ଭବିଷ୍ୟତ ଜୀବନରେ ସେ ବହୁତ ଦୁଃଖୀ ହେବ।
ଆଜ୍ଞା। ପିଲାବେଳେ ଘଟୁଥିବା ଏଇ ଈର୍ଷା ଏବଂ ହିଂସା ପିଲାମାନଙ୍କ ମନ ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥାଏ?
ଦେଖନ୍ତୁ, ପିଲାମାନଙ୍କ ସବୁଠୁ ବଡ଼ କଥା ହେଉଛି ପିଲାବେଳେ ବାଲ୍ୟ ଅବସ୍ଥାରେ ତାଙ୍କ ଭିତରେ ଈର୍ଷ୍ୟା ଆଉ ହିଂସା ଦେଖାଯାଏ କାହିଁକି? ତାଙ୍କ ଭିତରେ ପ୍ରବୃତ୍ତି ଆସେ କାହିଁକି? ଏଥିରେ ଦୁଇଟି କାରଣକୁ ଆମେ ଧ୍ୟାନ ଦେଇପାରିବା। ଗୋଟିଏ କାରଣ ହେଉଛି ସେ ଜୀବାତ୍ମାର ପୂର୍ବ ପୂର୍ବ ସଂସ୍କାର। ତାର ସୂକ୍ଷ୍ମ ଶରୀରରେ ପୂର୍ବ ପୂର୍ବ ଜନ୍ମରେ ଯେଉଁ ପ୍ରକାର ସଂସ୍କାର ଥିବ, ଈର୍ଷ୍ୟାର ଥିବ, ହିଂସାର ଥିବ, ଯାହା ଥିବ, ସେଗୁଡ଼ିକ ବି ଏ ଜନ୍ମରେ ଧୀରେ ଧୀରେ ବିକଶିତ ହୁଏ। ଦ୍ୱିତୀୟ କଥା ହେଉଛି ସିଏ ଯେଉଁ ପାରିବାରିକ ପୃଷ୍ଠଭୂମିରୁ ଆସିଛି, ମାତା ପିତାଙ୍କର ଯେଉଁ ଜିନ୍ ତା ଭିତରେ ଅଛି ଏବଂ ସିଏ ଗର୍ଭସ୍ଥ ଥିବା ସମୟରେ ମାତା ପିତାଙ୍କର ଯେଉଁ ଯେଉଁ ସଂସ୍କାର ଗୁଡ଼ିକ ସେ ଆହରଣ କରିଛି, ସିଏ ବି ତାର ଏକ କାରଣ। ଜନ୍ମ ହେଇସାରିବା ପରେ ତାର ପାରିବାରିକ ପୃଷ୍ଠଭୂମିରେ ସେ କ'ଣ ଦେଖିବାକୁ ପାଉଛି। ମନେ କରନ୍ତୁ ଗୋଟେ ଛୋଟ ପିଲାଟେ ସବୁବେଳେ ଘରେ ଦେଖୁଛି ମା ବାପା ଝଗଡ଼ା ଝାଟି କରୁଛନ୍ତି, ବହୁତ ଉଚ୍ଚ ପାଟିରେ କଥାବାର୍ତ୍ତା କରୁଛନ୍ତି, ଫିଙ୍ଗା ଫୋପଡ଼ା କରୁଛନ୍ତି, ସେଥିରୁ ବି ସେ ପ୍ରଭାବିତ ହେଇଯାଏ। ମନେ କରନ୍ତୁ ତା ସାଙ୍ଗସାଥି ମହଲରେ ସେ ଦେଖିଲା ଯେ ସାଙ୍ଗସାଥିମାନଙ୍କ ଭିତରେ ଯେଉଁ ପିଲାଟା ଟିକେ ଅନ୍ୟକୁ ଝଗଡ଼ା କରିପାରୁଛି, ଯେଉଁ ପିଲାଟା ସବୁ ଡରେଇକି ରଖିପାରୁଛି, ଯେଉଁ ପିଲା ଦବେଇକି ରଖିପାରୁଛି, ତାକୁ ସମସ୍ତେ ଖାତିର କରୁଛନ୍ତି। ତେଣୁ ଛୋଟବେଳେ ତା ଭିତରେ ଆସିବ, ମୁଁ ବି ଟିକେ ଡରେଇବି, ଧମକେଇବି। ଅଥବା ଯଦି ସେ ଶୁଣେ ଯେ ଅମୁକ ପିଲା ତା ଘରେ କଥା ଶୁଣୁନି, ମାନୁନି, ଜିଦ୍ କରୁଛି, ତା ଘରେ ତା କଥା ଲୋକ ମାନି ନେଉଛନ୍ତି,
ନିଶ୍ଚିତ ଭାବେ।
ତ ସେ ଜିଦଖୋର ପ୍ରବୃତ୍ତି, ସେ ହିଂସାର ପ୍ରବୃତ୍ତି ତା ଭିତରକୁ ଅନ୍ୟଠୁ ଦେଖିକି ପଳେଇ ଆସେ, ତେଣୁ ତାର ପୂର୍ବଜନ୍ମର ପୃଷ୍ଠଭୂମି ବି ଅଛି, ତାର ମାତା ପିତାଙ୍କର ଜେନେଟିକ୍ ଯେଉଁ ସଂସ୍କାର ଗୁଡ଼ିଏ ଅଛି, ଅଣୁଗତ ବଂଶଗତ, ତା ବି ତା ଭିତରେ ଅଛି।
ସୃଷ୍ଟି ହେଉଛି।
ତୃତୀୟରେ ସେ ଜନ୍ମ ହେଲା ପରେ ପରିବାର ଭିତରେ ଯାହା ଦେଖୁଛି ତା ବି ଗୋଟେ କାରଣ ଅଛି। ସେ ଯେଉଁ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶୁଛି, ସେ ସାଙ୍ଗସାଥି ମହଲରେ କେଉଁ ପ୍ରକାର ବିଚାର ଆଚାର ଚାଲୁଛି ତା ବି ତାକୁ ପ୍ରଭାବିତ କରୁଛି। ଏବଂ ତା ବାହାରେ ତାର ଦୃଶ୍ୟ ଏବଂ ଶ୍ରାବ୍ୟ, ସେ ଯେଉଁ ମନେ କରନ୍ତୁ ସିନେମା ଦେଖୁଛି, ଭିଡ଼ିଓ ଦେଖୁଛି କି ମୋବାଇଲରେ ଦେଖୁଛି, ଯାହା ବି ଦେଖୁଛି,
ସେଇଟା ତା ଭିତରେ
ସେ ବି ତା ଭିତରେ ସଂସ୍କାର ଉତ୍ପନ୍ନ କରୁଛି।
ଆଜ୍ଞା, ନିଶ୍ଚିତ।
ତେଣୁ ଏମିତି ଏଇ ଯେଉଁ 4-5ଟି ମୁଖ୍ୟ ମୁଖ୍ୟ କାରଣ ମୁଁ କହିଲି, ଏ ସବୁ କାରଣରୁ ବାଲ୍ୟ ଅବସ୍ଥାରେ ତା ଭିତରେ ହିଂସା ଆଉ
ଈର୍ଷାର ଭାବନା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଏଇ କାରଣ ଗୁଡ଼ିକ ତ ଆମେ ଆଲୋଚନା କରିବା। ଏଇ ଆଲୋଚନାର ବିଷୟବସ୍ତୁଟି ଏଇଥିପାଇଁ ଅଛି, ହିଂସା ଯେଉଁଟା ପିଲାମାନଙ୍କ ଭିତରେ ଆମେମାନେ ସୃଷ୍ଟି କରାଉଛୁ, ଆମେ ଯେଉଁ ହିଂସାଟା କରାଉଛୁ, ଏବଂ ହିଂସା ପିଲାମାନେ ନିଜେ ହିଂସିତ ବା ସେଇ ହିଂସାରେ ପଡ଼ିଲା ପରେ ଅନ୍ୟ ପାଇଁ ଯେଉଁ ହିଂସାର ମାର୍ଗ ଖୋଜୁଛନ୍ତି। ମୋର ପ୍ରଶ୍ନ ଏଇଠି ହେଉଛି ଆପଣଙ୍କୁ, ଶିଶୁ ଶ୍ରମିକମାନେ ବିଶେଷ କରି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆମେ ବର୍ତ୍ତମାନ ଦେଖୁଛନ୍ତି ଏତେ ପ୍ରକାର ରୁଲ୍ ଆଣ୍ଡ ରେଗୁଲେସନ୍ ପରେ ମଧ୍ୟ ଶିଶୁମାନେ କାମ କରୁଛନ୍ତି, ସେ ହୋଟେଲରେ ହେଉ ଘରେ ମଧ୍ୟ ହେଉ, ତାଙ୍କ ସହିତ ଯେଉଁ ହିଂସା ଭାବ, ତାଙ୍କର ଉପରସ୍ଥ ମାଲିକ ହୁଅନ୍ତୁ କି ଘରେ ଥାଇକି ଯିଏ ଗୃହସ୍ଥ ବ୍ୟକ୍ତି ଯିଏ ବି ହୁଅନ୍ତୁ, ସେମାନେ ଯେଉଁ ପ୍ରକାର ହିଂସା ଭାବ ତାଙ୍କ ସହିତ କରୁଛନ୍ତି, ତାକୁ ମାଡ଼ ଗାଳି ସବୁ ପ୍ରକାର ନିର୍ଯାତନା ତାଙ୍କ ଉପରେ ଦେଉଛନ୍ତି, ତ ଏଇଟା ତାଙ୍କ ମନରେ ହିଂସା ଭାବ ସୃଷ୍ଟି କରୁଛି କି? କ'ଣ ପ୍ରଭାବ ପକାଉଛି ସେ କ'ଣ ଶିଶୁଟି ମନରେ?
ସେ ଦେଖନ୍ତୁ, ନିଜ ଶିଶୁ ହଉ କି ଅନ୍ୟର ଛୁଆ ହଉ, ଯାହା ବି ହଉ, ଆମେ ଗୋଟେ ବ୍ୟକ୍ତି ସହିତ ବ୍ୟବହାର କରିବା ସମୟରେ ଆମେ ପ୍ରଥମେ ଗୋଟେ ସଂଯମପୂର୍ଣ୍ଣ ଆଚରଣ କରିବା ଉଚିତ। ଅନେକ ସମୟରେ ଆମେ ଦେଖୁ ଯେ ଘରେ ମଧ୍ୟ ପିଲାମାନଙ୍କୁ ଯେତେବେଳେ ପ୍ରତ୍ୟେକ କଥାରେ ସପ୍ରେସ୍ କରାଯାଏ, ପ୍ରତ୍ୟେକ କଥାରେ ଧମକାଯାଏ, ଚମକାଯାଏ, ସେ ତ କିଛି କହିପାରେନି, କିନ୍ତୁ ତା ଭିତରେ ବି ଗୋଟେ ପ୍ରତିଶୋଧ ଭାବନା ଆସେ।
ନିଶ୍ଚିତ ଭାବରେ।
ମୁଁ ବହୁତ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ କାମ କରୁଛି, ମାନେ କଥା ହେଇଛି, ମିଶିଛି, ଆଲୋଚନା କରିଛି। ତ ଏ ହଠାତ୍ କାହାକୁ ଯଦି ମାରପିଟ ହେଇଥିବ ଅମୁକ, ତ ସେ ଘର ଛାଡ଼ି ପଳେଇବି, ଘରେ ନିଆଁ ଲଗେଇଦେବି, ମାନେ ତା ଭିତରେ ଗୋଟେ ବିଚିତ୍ର ବିଚିତ୍ର କଥା, ଘରେ ନିଆଁ ଲଗେଇଦେବି, ଘରେ ଫଟେଇଦେବି, ମୋତେ ଗୋଟେ ବନ୍ଧୁକ ମିଳିବ ସମସ୍ତଙ୍କୁ ଗୁଳି କରିଦେବି, ଏମିତି ଏମିତି କଥା ମାନେ ପିଲାମାନେ
କରିଥାନ୍ତି। ଆଜ୍ଞା,
ମାନେ ତତ୍କ୍ଷଣାତ୍ ସେ ବୁଝିପାରୁନି ଯେ ମୋ ମା ମୋ ପାଇଁ କେତେ ଉପକାରୀ, ମୋ ବାପା ମୋ ପାଇଁ କେତେ
କଣ ପାଇଁ ସେ କ୍ରୋଧ ପ୍ରକାଶ କରୁଛନ୍ତି, ତାର ପ୍ରକୃତ
ସେ ବୁଝିପାରୁନି, ସିଏ ସେମାନଙ୍କର ଅବଦାନକୁ ବୁଝିପାରୁନି, କିନ୍ତୁ ତାକୁ ଯୋଉ ଦଣ୍ଡଟା ମିଳୁଛି ସେ ଦଣ୍ଡରେ ସେଠି ଉଗ୍ର ପ୍ରତିକ୍ରିୟା ପ୍ରକାଶ କରୁଛି।
ଆଜ୍ଞା,
ବାସ୍ତବରେ ଏଇଟା ଆମ ଭିତରେ ଶିକ୍ଷାର ଅଭାବ ଅଛି। ମାତା ପିତାଙ୍କ ପ୍ରତି ସନ୍ତାନ ମନରେ ଯେଉଁ ଭକ୍ତି ଉତ୍ପନ୍ନ କରିପାରିବା କଥା, ଶ୍ରଦ୍ଧା ଉତ୍ପନ୍ନ କରିପାରିବା କଥା, ଇଏ ଶିକ୍ଷା ନାହିଁ। ଆମେ ପିଲାଟାକୁ ଆଜି ମାଡ଼ ମାରିଲେ ପିଲାଟା ପ୍ରତିକ୍ରିୟାଶୀଳ ହେଲା। ଆଜିକାଲିର ସବୁ ପିଲା ପ୍ରତିକ୍ରିୟାଶୀଳ ହେଉଛନ୍ତି, ଟିକେ ଦଣ୍ଡ ମିଳେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ତାର କାରଣ କ'ଣ ନା ପିଲାଙ୍କୁ କେବେ ଲବକୁଶ କଥା ଶିକ୍ଷା ଦିଆହେଇନି, ପିଲାଙ୍କୁ କେବେ ଶ୍ରବଣ କୁମାର ବିଷୟରେ ଶିକ୍ଷା ଦିଆହେଉନି ଯେ ଯଦି ଜଣେ ଶ୍ରବଣ କୁମାର ଭଳି ତା ମା ବାପାଙ୍କୁ କାନ୍ଧରେ ଧରି ଗଲା, ଏ ଯେଉଁ କଥାଟା ଶିଶୁମାନଙ୍କ ଭିତରେ ଛୋଟ ଛୁଆ ବୟସରେ ଅନେକ କରିଥିବା ପୁରାଣର କାହାଣୀ, ସେମାନେ କେମିତି ମାତାମାନଙ୍କ ପ୍ରତି ପିତା ପ୍ରତି, ଏବେ ଆରୁଣୀର କଥା ଶୁଣା ହେଇଥାନ୍ତା, ଉପମନ୍ୟୁ କଥା ଶୁଣା ହେଇଥାନ୍ତା, ଗୁରୁକୂଳରେ ଥାଇକି ମଧ୍ୟ ସେ ଆଚାର୍ଯ୍ୟଙ୍କ ପ୍ରତି କେତେ ନିଷ୍ଠାବାନ ରହୁଥିଲା, ପିଲାମାନେ ଗୁରୁକୂଳରେ କାମ କରି କରି କେମିତି ଆଚାର୍ଯ୍ୟଙ୍କୁ ଶ୍ରଦ୍ଧା କରୁଥିଲେ। ଏ ଯେ କ'ଣ ହେଉଛି ଗୋଟେ ପଜିଟିଭ ଜିନିଷ ପିଲା ଆଜିକାଲି କୋଉଠି ପ୍ରାୟ ପାଉନାହାନ୍ତି।
ନିଶ୍ଚିତ, କାରଣ ଶ୍ରବଣ କୁମାର ପାଇଁ ଯେଉଁ ପିତାମାତା, ସେଭଳି ପିତାମାତା ମଧ୍ୟ ନାହାନ୍ତି।
ମାନେ ଶିକ୍ଷା ଦବା, ଆମେ ପିଲାଙ୍କୁ ଗୋଟେ ଶିକ୍ଷା ଯୋଉ ଦବା, ପିଲାଙ୍କ ଆଗରେ ଯୋଉ ଗୋଟେ ଆଦର୍ଶ ଉପସ୍ଥାପନା କରିବା, ସେ ଆଦର୍ଶ ଉପସ୍ଥାପନା କରିବା ପାଇଁ ଆମେ କେବେ ପ୍ରୟାସ
ସେଇ ଶିକ୍ଷାର ଅଭାବ। କରୁନାହିଁ। ଆଜ୍ଞା, ସେଟା ଦୁଃଖର ବିଷୟ, ଆମେ ତ ବାହାରେ ଦେଖୁଛନ୍ତି ଯେ ଛୁଆମାନଙ୍କ ଉପରେ କେତେ ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି, କିନ୍ତୁ ବିଶେଷ କରି ବର୍ତ୍ତମାନ ନିକଟସ୍ଥ ଆମ ଖବର ଆମ ପାଖରେ ଅଛି ଯେ ଆମେ ଜାଣିବାକୁ ପାଉଛୁ, ହେଇଛି ମଧ୍ୟ ପୂର୍ବରୁ, ଯେ ନିଜ ମା ନିଜ ଛୁଆକୁ ମଧ୍ୟ ଅତ୍ୟାଚାର କରୁଛି।
ବଡ଼ ଅଭାବ ହେଉଛି।
ଇଏ କେଉଁ ପ୍ରକାର ମାନସିକତା, କେତେ ବଡ଼ ପ୍ରଭାବ ତାପରେ ପଡ଼ୁଛି, ହିଂସାତ୍ମକ ବ୍ୟବହାର ସେ ଯେଉଁ ଛୁଆ ସହିତ କରୁଛି କ'ଣ ପାଇଁ?
ସବୁଠୁ ବଡ଼ କଥା ହେଲା ଆମ ସମାଜରେ କେଉଁମାନେ ସନ୍ତାନ ଉତ୍ପନ୍ନ କରିବା ପାଇଁ ଯୋଗ୍ୟ ତାର ପରୀକ୍ଷା କରି ଅନୁମତି ଦିଆଯାଉ ନାହିଁ।
ତା ପାଇଁ ବି ବିଶିଷ୍ଟ ପରୀକ୍ଷା ମାନେ
ଆମର ବୈଦିକ ବିବାହରେ ଅଛି। ଯେତେବେଳେ ବିବାହ ସଂସ୍କାର କରିବାକୁ ଯାଉଛନ୍ତି, ସେତେବେଳେ ସେମାନଙ୍କୁ କୁହାହେଉଛି ଯେ ତମେ ନିଜକୁ ଆହୁରି ଭଲ ଭାବରେ ବିଶ୍ଳେଷଣ କର। ତମେ ତ ଏକୁଟିଆ ଏକୁଟିଆ ଚାଲୁଥିଲ, ବର୍ତ୍ତମାନ ତମେ ଯେଉଁ ଜାଗାକୁ ଯାଉଛ, ଅନେକ ପାରିବାରିକ ଦାୟିତ୍ୱ ଅଛି, ବହୁତ ଲୋକଙ୍କୁ ନେଇକରି ତମେ ଚାଲିବ, ସେଇ ଜାଗାରେ ଅନ୍ୟର ପ୍ରତିକୂଳ କଥନ ବ୍ୟବହାରକୁ ସହନ କରି ନିଜ କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିବାର ଆବଶ୍ୟକୀୟ ଧୈର୍ଯ୍ୟ ସହନଶୀଳତା ତମ ଭିତରେ ଅଛି କି?
ଆଜ୍ଞା, ସେ ପ୍ରଶ୍ନ ନିଜକୁ ଆମେ ପଚାରିବା କଥା।
ଶାସ୍ତ୍ର ବି କହୁଛି ତମେ ଦେଖ, ବରକନ୍ୟାଙ୍କୁ କହୁଛି, ଯଦି ନାହିଁ ତାକୁ ପ୍ରଥମେ ଆଣ, ତାପରେ ତମେ ପରବର୍ତ୍ତୀ ପିଢ଼ିକୁ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କର। ତ ତମେ ଯେଉଁ ମହିଳାଙ୍କ କଥା କହିଲ, ଯେଉଁମାନଙ୍କର ମା ହେବା ପାଇଁ ଯୋଗ୍ୟତା ନାହିଁ, ବାହା ହେଲେ ସେ ତ ଗୋଟେ ଜେନେଟିକ୍ ବ୍ୟବସ୍ଥା, ଛୁଆଟେ ଉତ୍ପନ୍ନ ହେଇଗଲା। କିନ୍ତୁ ଯେଉଁ ମା ଆକାରରେ ତାକୁ ଲାଳନ ପାଳନ କରିବା ପାଇଁ ଯେଉଁ ଧୈର୍ଯ୍ୟ ସହନଶୀଳତା ଦରକାର, ବିଲକୁଲ ତା ପାଖରେ ନାହିଁ। ଅପଦାର୍ଥ ମା। ତେଣୁ ଅପଦାର୍ଥ ଲୋକ ଛୁଆ ଜନ୍ମ କଲେ ଛୁଆମାନେ ଏମିତି ନିର୍ଯାତିତ
ହୁଅନ୍ତି। ଆଉ ଗୋଟେ ଜିନିଷ ଦେଖାଯାଏ ଯେ ସ୍ୱାମୀଜୀ, ଏଇ ଯୋଉ ପରିବାର
ସେ ଦୃଷ୍ଟିରେ ମୋର କହିବା କଥା ହଉଛି, ସେ ଯୋଉ ଝିଅଟି ବା ଯୋଉ ମା କଥା ତମେ କହିଲ, ଯୋଉ ମାଟି ତା ଛୁଆକୁ ଦଣ୍ଡ ଦଉଛି, ଅନାବଶ୍ୟକ ଅମାନୁଷିକ ଅତ୍ୟାଚାର କରୁଛି, ସେ ମାର ଯେତିକି ଭୁଲ ତା ମାର ଆହୁରି ସେତିକି ଭୁଲ। ଅପଦାର୍ଥ ମାତା ପିତା ମାନେ ଝିଅମାନଙ୍କୁ ଯୋଗ୍ୟତା ନ ଦେଇକି ବାହାର କରିଦେଉଛନ୍ତି। ସେମିତି ମନେ କରନ୍ତୁ କୌଣସି ସ୍ଥାନରେ, ମା କଥା କହିଲ, ବାପା ବି କରିପାରେ, ଯେଉଁ ସ୍ଥାନରେ ମନେ କରନ୍ତୁ ଜଣେ ବ୍ୟକ୍ତି ବହୁତ କ୍ରୋଧୀ, କାହାର କଥା ଶୁଣିବା ମାତ୍ରକେ ତା ହାତ ଉଠିବ, ସେଭଳି ଅପଦାର୍ଥ ଲୋକ ବାହା ହେବା ଉଚିତ ନୁହେଁ। ଯେଉଁମାନଙ୍କର ସନ୍ତାନ ନିର୍ମାଣ କରିବା ପାଇଁ ଉପଯୁକ୍ତ ଧୈର୍ଯ୍ୟ ସହନଶୀଳତା ନାହିଁ, ସେମାନେ ସନ୍ତାନ ଉପରେ ଦୟାକରି ସନ୍ତାନ ଉତ୍ପନ୍ନ ନ କରିବା ଉଚିତ। ଭାଇ, ତମେ ଭିତରେ ଧୈର୍ଯ୍ୟ ନାହିଁ, ତମ ଭିତରେ, ସ୍ୱାମୀ ଭିତରେ ନାହିଁ କି ସ୍ତ୍ରୀ ଭିତରେ ନାହିଁ। ପିଲାଟା ଛୋଟରୁ କେଁ କଲା ବେଳକୁ ଢାଇଁରେ ଚାପଡ଼ାଟେ ପକେଇଲା, ଚେଁ କଲା, ଆରେ ଛୋଟ ଛୁଆ, ସେ କାନ୍ଦିବନି?
ନିଶ୍ଚିତ ଭାବରେ।
ଛୋଟ ଛୁଆଟା ତାର ବୁଦ୍ଧି କେତେ, କିନ୍ତୁ ସେତିକି ଯଦି ତମେ ସହିପାରିବ ନାହିଁ, ତମର ଗୋଟେ ପରିପକ୍ୱ ବୟସରେ ତମେ କ'ଣ ପାଇଁ ଗୃହସ୍ଥ ହେଇ ପିଲା ଜନ୍ମ କରୁଛ?
ପିଲାଟା ଆମ ଉପରେ ସେ କଣ୍ଟ୍ରୋଲ ରହିବା ଦରକାର।
ପିଲାଟା କ'ଣ ଗୋଟେ ଖେଳନା କଣ୍ଢେଇ? ସିଏ ବି ଗୋଟେ ଜୀବାତ୍ମା, ତାର ବି ନିଜସ୍ୱ ବିଚାର ଅଛି, ତାର ବି ନିଜସ୍ୱ ସଂସ୍କାର ଅଛି। ସେ କେଉଁ କାରଣରୁ କାନ୍ଦିଲା? ତେଣୁ ସବୁଠୁ ବଡ଼ କଥା ହେଉଛି, କୌଣସି ଲୋକ ପାଠ ପଢ଼ିଦେଲେ ଜ୍ଞାନ ହେଇଯାଏନି, ଭଲ ଶିକ୍ଷକଟିଏ ହେଲେ ତା ଜ୍ଞାନ ଜଣାପଡ଼େ। କାହିଁକି ଶିକ୍ଷକ ହେଲେ ପିଲାମାନଙ୍କର ପ୍ରତିକୂଳ ପ୍ରଶ୍ନର ଉତ୍ତର ଧୈର୍ଯ୍ୟପୂର୍ବକ ଦେବାର ଅଭ୍ୟାସ ହୁଏ। ସେମିତି ଗୋଟେ ଝିଅଟିଏ, ସିଏ କେତେ ଭଲ, ସିଏ ଗୋଟେ ଉଚିତ ମା ହେଲେ ଜଣାପଡ଼େ। କାହିଁକି ତାର ଧୈର୍ଯ୍ୟ ସହନଶୀଳତାର ଅଭ୍ୟାସ ହେଇଯାଏ ସନ୍ତାନ ନିର୍ମାଣରେ। ସେମିତି ଗୋଟେ ପିତାଟିଏ, ଜଣେ ପୁରୁଷଟିଏ ଉଚିତ ଭାବରେ ପିତା ହେଲେ, ସନ୍ତାନ ନିର୍ମାଣକୁ ଠିକ୍ ଭାବରେ କଲେ ସେ ବାସ୍ତବରେ ତାର ପରିପକ୍ୱତା ଜଣାପଡ଼େ। ନହେଲେ ବହିପତ୍ର ଘୋଷିକି ଚାକିରି କରିଦେଲେ ଜଣେ ମଣିଷର ସବୁ ଆତ୍ମିକ ଉତ୍ଥାନ ହେଇଯାଏନି, ଗୁଣାବଳୀର ବିକାଶ ହେଇନାହିଁ। ଜଣେ ଲୋକ ଯେତେ ବଡ଼ ଲୋକ ହେଇଥାଉ, ଯେତେ ପାଠ ପଢ଼ିଥାଉ, ଯଦି ତା ଭିତରେ ଧୈର୍ଯ୍ୟ ସହନଶୀଳତା ନାହିଁ, କଥା କଥାକେ ହଁ ହୁଁ ଚେଁ ଚାଁ କରିବାର, ଇଏ ତାର ଜନ୍ମକୁ ମଧ୍ୟ ତା ସାଙ୍ଗରେ ଯିବ, ଜୀବନ ବର୍ବାଦ ହେଇଗଲା।
ନିଶ୍ଚିତ ଭାବରେ। ଆଜ୍ଞା, ଏଇଠି ଆପଣଙ୍କ ଆଉ ଗୋଟେ ପ୍ରଶ୍ନ ଯେ ଯେଉଁ ପିଲା ଛୋଟବେଳୁ ଅତ୍ୟାଚାରିତ ହୋଇଥାଏ, ତା ସହିତ ଯେଉଁ ହିଂସା ଘଟିଥାଏ, ସେ ବାହାରେ ହଉ କି ଘରେ ହଉ, ବଡ଼ ହୋଇ ସେଇଟା ଗୋଟେ ମାନସିକ ରୋଗରେ ପରିଣତ ହୋଇଥାଏ କି ସେ ପିଲାଟି?
ଅନେକ ସମୟରେ କ'ଣ ହୁଏ କି ପିଲାମାନେ ଯଦି ମନେ କରନ୍ତୁ ଆମେ ପିଲାମାନଙ୍କୁ ବୁଝେଇ ପାରିଲେ ନାହିଁ ଏବଂ ତାଙ୍କୁ ଅନେକ ସମୟରେ ଅଯଥା ଦଣ୍ଡ ବି କିଛି ଦେଇଛେ, ଏମିତି କିଛି କିଛି ଦଣ୍ଡ ତା ମନ ଭିତରେ ଗୋଟେ ସବକନସିୟସ୍ ଲେଭେଲରେ ରହିଯାଏ। ପରବର୍ତ୍ତୀ କାଳରେ ସେଇଟା ମାତା ପିତାଙ୍କ ପ୍ରତି ଉପେକ୍ଷା ଭାବରେ ବି ବାହାରେ। ତାକୁ ଉପଯୁକ୍ତ ଶିକ୍ଷା ଦିଆ ହେଇପାରିଲାନି, ପରବର୍ତ୍ତୀ କାଳରେ ଆଉ କିଏ ଯୋଗ୍ୟ ଲୋକ ବୁଝେଇ ପାରିଲାନି। ତେଣୁ ଏଭଳି ଯେଉଁ ଜିନିଷ ଗୁଡ଼ିକ, ଦ୍ୱିତୀୟ ଜିନିଷ, ଜଣେ ଲୋକ ଯଦି ଘରୁ ହିଂସାର ବାତାବରଣରେ କଥା କଥା ମାର ପିଟ ହୋ ହଲ୍ଲା, ସେ ବାହାରେ ସେ ଜିନିଷ ଗୁଡ଼ାକୁ ବି ଏକ୍ସପ୍ରେସ୍ କରେ, ତା ବ୍ୟବହାର ସେମିତି ହେଇଯାଏ, ସଂସ୍କାର ବି ସେମିତି ହେଇଯାଏ। ଘରେ ବି ସେ ଦେଖିଲା କଥା କଥା ମା ବିରକ୍ତ ହେଉଛନ୍ତି, କଥା କଥା ବାପା ବିରକ୍ତ ହେଉଛନ୍ତି, ତାର ଚିଡ଼ିଚିଡ଼ା ସ୍ୱଭାବ ହେଇଯାଏ।
ନିଶ୍ଚିତ, ସେଟା ପରିବାରରୁ ହିଁ ହେଇଥାଏ ପ୍ରାୟତଃ।
ପରିବାରରେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଗୁରୁଜନ ରହୁଛନ୍ତି, ଯେଉଁମାନେ ମୁରବୀ ରହୁଛନ୍ତି, ସେମାନଙ୍କର କୌଣସି ଗୋଟିଏ ବି କର୍ମ ଇଲଜିକାଲ ନ ହେବା ଉଚିତ,
ବିଶେଷ କରି ପିଲାମାନଙ୍କ ଆଗରେ।
ସେମାନେ ଯଦି ବିନା କାରଣରେ ତର୍କ କରୁଛନ୍ତି, ସେମାନେ ପିଲାମାନଙ୍କ ଧାରଣା ହୁଏ ଏଗୁଡ଼ାକ ବଡ଼ ହେଇଗଲେଣି ଏବଂ କଥା କହିବା ଜଣା ସେ ମୁହଁରେ ନ କହିପାରନ୍ତି, କିନ୍ତୁ ପିଲାର ବାପା ପ୍ରତି ଗୋଟେ ହେୟ ମନୋଭାବ ପଳେଇ ଆସିବ, ମା ପ୍ରତି ଗୋଟେ ହେୟ ମନୋଭାବ ପଳେଇ ଆସିବ।
କଥା କହିବା ଜଣା ନିଶ୍ଚିତ।
ଏମାନେ ବଡ଼ ହେଇଗଲେଣି, ଅଥଚ ଏମାନଙ୍କୁ ଠିକ୍ ଭାବରେ ତର୍କପୂର୍ବକ ତଥ୍ୟପୂର୍ବକ କ'ଣ ଗୋଟେ ବୟ ହେଇଛନ୍ତି, ଅନାବନା ଗୁଡ଼ା ପ୍ରଳାପ ଖାଲି କରୁଛନ୍ତି। ପିଲା ନ କହିପାରେ, ତା ମନରେ ତା ମା ବାପା ପ୍ରତି ଏଇ ଭାବନା ଯେ ଗୋଟେ ଖାଲି ପ୍ରଳାପ ଗୁଡ଼ାକ କରୁଛନ୍ତି, ଆଙ୍କର କିଛି ତର୍କ ନାହିଁ, ତଥ୍ୟ ନାହିଁ, ଚୁପଚାପ ନ ରହିକିରି ଖାଲି ଅନାବନା ଗପୁଛନ୍ତି।
ଆଜ୍ଞା ସ୍ୱାମୀଜୀ, ଯେଉଁ ପିଲାବେଳୁ ପିଲାମାନଙ୍କ ମନରେ ଯେଉଁ ଈର୍ଷା ଭାବ ସୃଷ୍ଟି ହେଇଥାଏ, ହିଂସା ତ ଦେଖିଲେ ଆମେ ନିଜେ ବି ହିଂସା ଘଟାଉଛୁ ପିଲାମାନଙ୍କ ସହିତ, ଈର୍ଷା ଭାବ ଯେଉଁ ସୃଷ୍ଟି ହେଇଥାଏ ସେଥିପାଇଁ ପ୍ରକୃତରେ ଦାୟୀ କିଏ, କାହାକୁ ଆମେ ଦୋଷ ଦେବା?
ଦେଖନ୍ତୁ, ଈର୍ଷା ନା।
ଛୋଟ ପିଲା ତ କିଛି ଜାଣିନଥାଏ
ଈର୍ଷା ସ୍ୱଭାବ ବି ଦୁଇ ତିନିଟା ଅନେକ ସହଜାତ ପ୍ରବୃତ୍ତି ଅଛି। ମୁଁ ଯେଉଁ କହିଲି ଗୋଟେ ଜୀବାତ୍ମା ପୂର୍ବ ସଂସ୍କାର ବି ଅଛି,
ମାନେ ଛୋଟବେଳୁ ତା ସହିତ ଆସିଥାଏ।
ଆଉ ଗୋଟେ କହିଥିଲି ମାତା ପିତାର ଜେନେଟିକ୍ ବି ଅଛି, ଦୁଇଟା।
ଜେନେଟିକ୍
ତୃତୀୟରେ ପରିବାର ଭିତରେ ଯେଉଁ ଈର୍ଷା ଆସେ, ଏକ ତ କିନ୍ତୁ ଛୋଟ ସମୟରୁ ତ ଆମେ ବହୁତ ଛୋଟ ପିଲାଙ୍କୁ ଦେଖିଛୁ, ବର୍ଷେ ଦେଢ଼ ବର୍ଷର ପିଲା, ବର୍ଷେ ଦେଢ଼ ବର୍ଷର ପିଲା
ଯୋଉ ଟାଣି ଆଣିବା ଖେଳନା ଆଉ
ଟାଣି ଆଣିବା କଥା କ'ଣ, ତା ମା ଯଦି ଆଉ ଗୋଟେ ଛୁଆକୁ କୋଳେଇଲେ ଆର ପୁରା ଅବସ୍ଥା ଖରାପ।
ସେଇଟା ପ୍ରାୟତଃ ପିଲାମାନଙ୍କ ପାଖରେ ଦେଖାଯାଇଥାଏ। ସେ ସେଇଟା ଈର୍ଷା ନ ହେଇ ଯଦି ଭଲ ପାଇବା ହେଇଥାଏ, ନିଜ ମା ପ୍ରତି ଯେ କାଳେ ନେଇଯିବ
ଦେଖ, ସେଇଟା କିଏ ଶିଖେଇନି ତାକୁ, ମାମା, ଭଲ ନା, କିନ୍ତୁ ଭଲ ପାଇବା ଭିତରେ ସେ ମତେ ବି କୋଳେଇ ପାରେ, ତାକୁ ବି କୋଳେଇ ପାରେ।
ନିଶ୍ଚିତ।
ହେଲା, ମା ଯଦି ଦି ହାତରେ ନାଇଁ ତାକୁ ଓହ୍ଲା, ମୋ ମା ମୋର ହିଁ ହବ।
ଆଜ୍ଞା, ସେଇଟା ତ ପିଲାମାନଙ୍କ ମନରେ ସେତେବେଳେ ସେଇ ଈର୍ଷା
ନା ନା ଅଛି। ତମେ ତାକୁ, ତମେ ଯଦି ସୂକ୍ଷ୍ମ ମନସ୍ତାତ୍ତ୍ୱିକ ଅନୁଧ୍ୟାନ କରିବ, ଆମେ ସେଟା ସେ କହିପାରୁନୁ ବୋଲି ବୁଝୁଛେ କ'ଣ ପାଇଁ ଯେ ଏଇ ପଦାର୍ଥ କେବଳ ମୋର, ମୋ ଜିନିଷ କିଏ ନବ ନାହିଁ, ସେମିତି ଏଇଟା ମୋ ମା, ତା ସେଟା ଆଉ କାହାର ସେ ହେଇପାରିବ ନାହିଁ।
ନିଶ୍ଚିତ।
ଏ ଯୋଉ ମୋର ଯୋଉ ଭାବନା, ତାକୁ ତ କିଏ ଶିଖେଇନି, ଏଇଟା ତାର ହେରିଡିଟାରୀ ସଂସ୍କାର। ଅର୍ଥାତ୍ ମାନେ ବଂଶଗତ କ'ଣ, ଏଇଟା ହେଉଛି ତାର ଜନ୍ମ ଜନ୍ମ ସଂସ୍କାର। ଏ ପଦାର୍ଥ ମୋର, ଏଇଟା ମୁଁ।
ପ୍ରାୟତଃ ଯୋଉ ଛୁଆଟି ଏକୁଟିଆ ବଢୁଥିବ ତା ସହିତ ଏଇଟା ଥାଏ। ଜଏଣ୍ଟ ଫ୍ୟାମିଲିରେ ଏଇଟା ଅଭାବ ଥାଏ ଟିକେ ଏଇ ଜିନିଷଟା, କାରଣ ଏକାଠି ଦୁଇ ଦୁଇଟି ଛୁଆ ବଢିଥାନ୍ତି।
ତ ଏକାଠି କ'ଣ ହଉଛି କି ଜଏଣ୍ଟ ଫ୍ୟାମିଲି ଭିତରେ ସ୍ଥିତି କ'ଣ ହୁଏ, ଜଣେ ହିଁ ତାର ସବୁ କାମ କରେନି ନା।
ନାଇଁ, ସମସ୍ତେ ମିଶିକି କରନ୍ତି। ତ
ଏବେ ମନେ କରନ୍ତୁ ଆଜି ଗୋଟିଏ ଘରେ ଅଛି, ତା ମା ହିଁ ତା କାମ କଲା, ତାକୁ ଝାଡ଼ା ନେବା, ତାକୁ ପରିସ୍ରା ନେବା, ତାକୁ ପାଖରେ ଶୁଆଇବା, ଯାହା ବି କରେ। କିନ୍ତୁ ଜଏଣ୍ଟ ଫ୍ୟାମିଲି ଭିତରେ କେତେବେଳେ ପିଉସୀ ଖୁଆଇ ଦେଲାଣି, କେତେବେଳେ ମାଉସୀ ଖୁଆଇ ଦେଲାଣି, କେତେବେଳେ ଖୁଡ଼ି ଖୁଆଇ ଦେଲାଣି, କେତେବେଳେ ଜେଜେମା ଖୁଆଇ ଦେଲାଣି, କେତେବେଳେ କିଏ ଧରିଲା ବୁଲା। ହଁ, ମା ପ୍ରତି ଟିକେ ଅଧିକ ଆକର୍ଷଣ ରୁହେ, ତଥାପି ତାର ଆକର୍ଷଣଟା ବହୁତ ବାଣ୍ଟି ହେଇଯାଏ।
ସେଥିପାଇଁ ଈର୍ଷା ଭାବନାଟା ନିଶ୍ଚିତ ଟିକେ କମି ଯାଇଥାଏ,
ବହୁତ ବାଣ୍ଟି ହେଇଯାଏ। ଆଉ ଛୁଆଟା ଯେ ଛୋଟ ଥିଲାବେଳେ ମା ପାଖରେ, କେତେବେଳେ ଜେଜେମା ପାଖରେ ବି ଶୁଏ, ମାନେ ତାର ଯୋଉ ଇଏଟା ସ୍ୱାଭାବିକ ଟିକେ ଡାଇଲ୍ୟୁଟ୍ ହେଇଯାଏ। ଏକ ଦ୍ୱିତୀୟ ଜିନିଷ ହେଉଛି, ଆଉ ଯେଉଁ ଈର୍ଷା ବଢ଼େ ପରବର୍ତ୍ତୀ କାଳରେ, ପରବର୍ତ୍ତୀ କାଳରେ ଈର୍ଷା ତ ସେ ଦେଖି ଶିଖି ଜିନିଷ ଗୁଡ଼ାକ ବଢ଼େ।
ଆଜ୍ଞା, ଆଉ ଗୋଟେ ଜିନିଷ ହେଉଛି, ଛୋଟବେଳୁ ଆମେ ଦେଖିଛନ୍ତି ପିତାମାତା ମାନେ ବିଶେଷ କରି ପିଲାମାନଙ୍କୁ ଅନ୍ୟ ସହିତ ଯେଉଁ କମ୍ପିଟେଟିଭ୍ ମାଇଣ୍ଡ କ୍ରିଏଟ୍ କରୁଛନ୍ତି ଯେ ଭଲ ପରସେଣ୍ଟେଜ ରଖିବୁ, ବେଶୀ ତ ପରସେଣ୍ଟେଜ ଆଉ ମାର୍କ ଉପରେ ବର୍ତ୍ତମାନ ଡିସ୍କସନ୍, ତ ମୋ ଛୁଆ ଆହୁରି କେମିତି ଭଲ କରିବ, ତ ତା ମନରେ ସିଏ କେମିତି ଭଲ କରିବ ନ କରି ତାକୁ ଗୋଟେ କମ୍ପାରିଜନ୍ ଯେ ଆର ପିଲାଟି ତୋ ସାଙ୍ଗ କେମିତି ଭଲ କରୁଛି, ଏବଂ ନିଜର ଦୁଇଟି ଛୁଆ ମଧ୍ୟରେ ମଧ୍ୟ ଯେଉଁ କମ୍ପାରିଜନ୍ କରୁଛନ୍ତି, ଭାଇ ଭଲ ପଢ଼ୁଛି ତୁ କାହିଁ ପଢ଼ୁନୁ, ତ ଏଇ ଜିନିଷଟା ଈର୍ଷା ଡେଭଲପ୍ କରୁଛି କି?
ନା ନା, ଆକୁ ଉପସ୍ଥାପନା କରିବାର ଶୈଳୀ ଭୁଲ ହେଲେ ଇଏ ଈର୍ଷା ବଢ଼ାଇବ।
ଯେପରିକି
ମନେ କରନ୍ତୁ, ଦେଖ ଭାଇ ଭଲ କରୁଛି ତେଣୁ ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି, ଇଏ ବାକ୍ୟଟା ଭଲ, ତୁ କରୁନୁ ତ କିଏ ଭଲ ପାଉନାହାନ୍ତି।
ଆଜ୍ଞା, ଏଇଠି ଗୋଟେ
ଏ ଯୋଉ ଭଲ ପାଉନାହାନ୍ତି ବାକ୍ୟଟା ଭୁଲ ବାକ୍ୟ ହେଇଗଲା। ତାକୁ ଆମେ କହିବା ଦେଖ ଭାଇ ଭଲ ପଢୁଛି ତେଣୁ ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି, ତୁ ବି ଭଲ ପଢ଼ିଲେ ତୋତେ ଆହୁରି ପ୍ରଶଂସା କରିବେ, ଇଏ ସକାରାତ୍ମକ ଦିଗ ହେଲା।
ଉଦାହରଣ ଦେଇକି ମାନେ ଭାଇର। ଆଜ୍ଞା,
ମାନେ କହିଲେ ଭାଇ ଭଲ କରୁଛି, ଭାଇ ଭଲ କାମଟା କଲା, ତାକୁ ସମସ୍ତେ ପ୍ରଶଂସା କଲେ, ତୁ ଆଠୁ ଆଉ ଟିକେ ଭଲ କରିଦେ, ତୋତେ ସମସ୍ତେ ପ୍ରଶଂସା କରିବେ। ତ ଏହା ଦ୍ୱାରା କ'ଣ କଲେ, ଏଇଟା ଗୋଟେ ଆମେ ସୁସ୍ଥ ପ୍ରତିଯୋଗିତା, ହେଲ୍ଦି କମ୍ପିଟିସନକୁ ନେଲେ। ନହେଲେ ତୁ କରୁନୁ ତୋତେ କିଏ ଭଲ ପାଉନାହାନ୍ତି, ତୁ ଏଇଟା କରିବୁନି ତୋତେ କିଏ ଭଲ ପାଇବେନି, ଇଏ ଯେଉଁ ବାକ୍ୟ ଗୁଡ଼ିକ ଏଇଟା ବେଶୀ କରିଦେବା ଦ୍ୱାରା ତା ଭିତରେ ଅନ୍ୟ ପ୍ରତି ଈର୍ଷା ଆସିବ। ଦେଖେ ତୋର ସେତେବେଳେ ଆମକୁ ଦୁଇଟା ଜିନିଷ ଦେବାକୁ ପଡ଼ିବ, ଏ ଦିଗ ଏଇଟା ଭାଇର ଭଲ ଅଛି ତେଣୁ ତାକୁ କରୁଛନ୍ତି, କିନ୍ତୁ ତୋର ଏ ଦିଗଟା ଭଲ ଅଛି ତୋତେ ବି କରୁଛନ୍ତି, କିନ୍ତୁ ଏଇଟା ହେଇଗଲା ତୋତେ ବେଶୀ ମିଳିଯିବ,
ଆହୁରି ମିଳିବ। ଆମେ ଆଲୋଚନା କରୁଥିଲେ ଯେଉଁ ହିଂସା ଏବଂ ଈର୍ଷା ପିଲାମାନଙ୍କ ମଧ୍ୟରେ ସୃଷ୍ଟି ହେଉଛି। ବର୍ତ୍ତମାନ ଆମ ପାଖକୁ ସୁଖୀ ସଂସାର ସୂତ୍ର ପାଇଁ ଅନେକ କିଛି ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ଗୁଡ଼ିକ ପ୍ରଥମେ ପଢ଼ିବା।
ଆଜ୍ଞା।
ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି, ସେ ଲେଖିଛନ୍ତି, ମୋ ମା ବହୁତ ଭଲ, କିନ୍ତୁ ସେ ଟିକେ ଟିକେ କଥାରେ ମୋ ଉପରେ ରାଗି ଯାଉଛନ୍ତି। ରାଗିଲା ବେଳେ ସେ ବହୁତ ଭୟାନକ ମଧ୍ୟ ଦେଖାଯାଆନ୍ତି। ମୋତେ ବହୁତ ଡର ଲାଗେ, ମୁଁ କ'ଣ କରିବି? ଛୋଟ ପିଲାଟିଏ ପ୍ରଶ୍ନଟି ପଚାରିଛି।
ଆଚ୍ଛା, ତ ଅସଲ କଥା ହେଲା, ମା ଯଦି ରାଗିଲା ବେଳେ ବହୁତ ଜୋରରେ କଠୋର, ନିଷ୍ଠୁର କି ଚିତ୍କାର କରୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ସେ ପିଲାଟାକୁ ମୋର ପରାମର୍ଶ ହେଲା ସେ ସକାଳୁ ଉଠୁ ଉଠୁ ବିଚାର କରୁ ସବୁବେଳେ ଯେ ମୁଁ ଯେଉଁ ଯେଉଁ କାର୍ଯ୍ୟରେ ମା ବିରକ୍ତ ହେଉଛନ୍ତି ସେଭଳି କାମ କରିବି ନାହିଁ। ହେଲା, ଏବଂ ତାର ବୟସ ବଢ଼ିବା ଅନୁପାତରେ ସେ ଏ କାମଟିକୁ, ଏ କଥାଟିକୁ ବାରମ୍ବାର ବିଚାର କରୁ। ଆଉ କୌଣସି ବି କାମ କରିବାକୁ ଯିବା ଆଗରୁ ବିଚାର କରୁ ଯେ ମୁଁ ଭୁଲ କଲେ ସିନା ମା ବିଗୁଡ଼ୁଛନ୍ତି, ମୁଁ ଯଦି ଭୁଲ କରିବିନି, ମୁଁ ଭୁଲ କରିବାକୁ ଯିବି କାହିଁକି? ଆଉ ଟିକେ ଭଲ ଭାବରେ ବିଚାର କରିବି, ଆଉ ଥରେ ବିଚାର କରିବି, ଆଉ ଥରେ ବିଚାର କରିବି। ଆ ଦ୍ୱାରା କ'ଣ ହେବ, ତାର ସତର୍କତା ବଢ଼ିଯିବ। ଆଉ ଯଦି ଏଇଆ ବିଚାର ନ କରି ମା ରାଗୁଛନ୍ତି, ମା ରାଗୁଛନ୍ତି, ତା ଭିତରେ ଭୟ ବଢ଼ିଯିବ। ଠିକ୍ କରିବା କାମ ବି ସେ ଭୁଲ କରିଦେବ।
ଭୁଲ କରିଦେବ, ଆଜ୍ଞା, ନିଶ୍ଚିତ।
ସିଏ ଏମିତି ବିଚାର କରୁ ଯେ ମୁଁ କେମିତି କାମଟାକୁ ଭୁଲ ନ କରିବାକୁ ଚେଷ୍ଟା କରିବି।
ଆଜ୍ଞା, ନିଶ୍ଚିତ ଭାବରେ ଆଶା କରୁଛି ତାଙ୍କ ଉତ୍ତରଟି ସେ ପାଇପାରିଥିବେ। ଆଉ ଗୋଟେ ପ୍ରଶ୍ନ ହେଉଛି, ମୋର ଭାଇ ତାଙ୍କ ଝିଅକୁ ମୋ ପୁଅ ସହିତ କମ୍ପେୟାର କରୁଛନ୍ତି, ସେ ପାଠପଢ଼ା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଜମାରୁ ପଡ଼ୁନି। ଛୋଟବେଳୁ ଗୋଟେ ଈର୍ଷା ଭାବ ସେମାନଙ୍କ ଭିତରେ ସୃଷ୍ଟି ହେଲାଣି। ଭାଇକୁ ବୁଝାଇଲେ ମଧ୍ୟ ସେ ହସରେ ଉଡ଼େଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ କ'ଣ ଏହାର ସମାଧାନ?
ଅସଲ କଥା ହେଉଛି କି ଯେତେବେଳେ ତାଙ୍କ ଭାଇ ଏକ ପ୍ରକାର କଥା କହୁଛନ୍ତି, ଭାଇ ତ ସବୁବେଳେ ରହୁନାହାନ୍ତି। ସେ ନଥିଲା ବେଳେ ଇଏ ସକାରାତ୍ମକ ବିଚାର ଦିଅନ୍ତୁ।
ନିଶ୍ଚିତ, ଛୁଆମାନଙ୍କୁ ପାଖରେ ବସେଇକି ଆପଣ କହୁଛନ୍ତି। ଆଜ୍ଞା।
ହଁ, ଦେଖ, ସିଏ ଯେଉଁ କମ୍ପେୟାର କରୁଛନ୍ତି ତାର ଏଇଟା ବହୁତ ଭଲ ଗୁଣ। ଆଚ୍ଛା, ତାକୁ ଯେଉଁ ପ୍ରଶଂସା କରୁଛନ୍ତି କ'ଣ ପାଇଁ କରୁଛନ୍ତି? ଭଲ ଗୁଣରେ କରୁଛନ୍ତି।
ଭଲ ଗୁଣ ପାଇଁ।
ଆଚ୍ଛା, ଆମକୁ ପ୍ରଶଂସା ଦରକାର କି? ହଁ, ତ ଆମକୁ ପ୍ରଶଂସା କରିବା ପାଇଁ ଆମେ ଭଲ ଗୁଣ ଧରି ଆସିଲେ ହେଇଯିବ।
ନିଶ୍ଚିତ।
ଏଇ ଯେଉଁ ମାନସିକତା ତା ଭିତରେ ଭରିବା। ଯଦି ସେ ଭଲ ପାଠ ପଢ଼ୁଛି, ମୁଁ ପଢ଼ିପାରୁନି, ତ ମୁଁ ଭଲ ପଢ଼ିବା ପାଇଁ ଚେଷ୍ଟା କରିବି। ମୁଁ ଚେଷ୍ଟା କଲେ ମୋତେ ପ୍ରଶଂସା ମିଳିଯିବ।
ନିଶ୍ଚିତ।
ମନେ କରନ୍ତୁ ମୁଁ ଗତ ଥର ଯେତିକି ଆଣିଥିଲି ଟିକେ ବି ବଢ଼ିଗଲା, ତା ବି ମୋ ପ୍ରଶଂସା ମିଳିବ। ଯେତେବେଳେ ଜଣେ ଲୋକ ତା ଭିତରେ ଏ ପ୍ରକାର ନକାରାତ୍ମକ ଉପସ୍ଥିତ କରୁଛି, ସେ ନଥିବା ବେଳେ ଆମେ ସକାରାତ୍ମକ ଭରିଦେବା।
ସକାରାତ୍ମକ, ବହୁତ ସୁନ୍ଦର ଉତ୍ତର। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ପିଲାମାନେ ଅନେକ ସମୟରେ ନିଜକୁ ଆଘାତ ଦେବା, ସୁଇସାଇଡ୍ କରିବାକୁ ମଧ୍ୟ ପଛାନ୍ତିନି ଯେତେବେଳେ ହିଂସା ଭାବ ତାଙ୍କ ଭିତରେ ଆସିଥାଏ। ତ କ'ଣ ଏହାର ସମାଧାନ ଆମକୁ ବୁଝେଇ ଦିଅନ୍ତୁ, କାରଣ ହିଂସା ମୋ ପୁଅ ଭିତରେ ଅଲରେଡ଼ି ଆସିଗଲାଣି ଏବଂ ସିଏ ନିଜକୁ ମଧ୍ୟ କଷ୍ଟ ଦେଉଛି ଏଥିପାଇଁ ଅନ୍ୟକୁ ଦେବା ସହିତ। ମୁଁ କ'ଣ
ସେ କ'ଣ ହେଉଛି କି ଏ ଯେଉଁ ହିଂସା ବା କ୍ରୋଧ, ମଣିଷ ନିଜର ଇଚ୍ଛା ଅପୂରଣୀୟ ହେଲେ, ପୂରଣ ନହେଲେ କ୍ରୋଧ ହୁଏ।
କ୍ରୋଧ ହୁଏ।
ଏବଂ ସେ କ୍ରୋଧରେ ସେ ଅନ୍ୟମାନଙ୍କ ଉପରେ କିଛି ନ କରିପାରିଲେ ନିଜ ଉପରେ ଚେଷ୍ଟା କରି ପ୍ରତିଶୋଧ ନେବା ପାଇଁ।
ଚେଷ୍ଟା କରିଥାଏ,
ମନେକର ଅନ୍ୟମାନଙ୍କୁ ସେ ଦବେଇ ପାରିଲାନି, ଅନ୍ୟମାନେ ତା କଥା ଶୁଣିଲେନି, ଘର ଲୋକ ଶୁଣିଲେନି, କି ସାଙ୍ଗସାଥି ମହଲରେ ଶୁଣିଲେନି, କି ବାହାରେ ଶୁଣିଲେନି, ସେ ଯେଉଁ ପ୍ରକାର ନିଜ ଉପସ୍ଥାପନା କରିବାକୁ ଚାହୁଁଛି ସେଟା ହେଇପାରିଲା ନାହିଁ, ସେତେବେଳେ ସେ ନିଜ ଉପରେ ମଧ୍ୟ ଖରାପ ବିଚାର କରେ। ତ ଏ ସମୟରେ ପିଲାକୁ ବୁଝେଇବାର ଆବଶ୍ୟକତା ଅଛି। ଯେ ବୁଝେଇବାର ଆବଶ୍ୟକତା ଅଛି, ସଂସାରରେ କୌଣସି ସ୍ଥାନରେ ମଧ୍ୟ ଯୋଗ୍ୟତା ଆଧାରରେ ପ୍ରତିଷ୍ଠା ମିଳେ ଏବଂ ଯୋଗ୍ୟତା ଆଧାରରେ ସବୁ ଜାଗାରେ ବି ପ୍ରତିଷ୍ଠା ମିଳେନି। ସେ ଦବା ଲୋକର ମାନସିକତା ବି ଉଚିତ ଥିଲେ ଯାଇକରି ମିଳେ। ଆଉ ସଂସାରରେ କୌଣସି ଏକ ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆମର ସଫଳ ହେଇଯିବା କି ଅସଫଳ ହେଇଯିବା ଜୀବନ ସାରାର ସଫଳତା କି ଅସଫଳତା ନୁହେଁ। ତେଣୁ ଆମେ ଛୋଟିଆ ଛୋଟିଆ ସଫଳତାକୁ ଧ୍ୟାନ ନ ଦେଇ ଆମେ ଗୋଟେ ଲମ୍ବା କାମ କରି ଚାଲିବା ଦୀର୍ଘକାଳିକ ସଫଳତା ପାଇବା ପାଇଁ।
ସଫଳତା ପାଇବା ପାଇଁ ଆଜ୍ଞା, ନିଶ୍ଚିତ ଭାବରେ ପିଲାମାନଙ୍କ ସହିତ ଆମେ ହିଂସା ତ କଦାପି କରିବାନି ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବା, ଦୟାକରି ଏଭଳି କୌଣସି ଜିନିଷ କରନ୍ତୁ ନାହିଁ, କାରଣ ସେମାନଙ୍କର ମନ ମଧ୍ୟ କୋମଳ।
ଏଇଟା ପିଲା ଭିତରେ ବୁଝେଇବା ଉଚିତ।
ଏବଂ ବିଶେଷ କରି ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବା, ସେମାନଙ୍କର ମନକୁ ବୁଝିବାକୁ ଚେଷ୍ଟା କରିବା। ବହୁତ ସୁନ୍ଦର ସ୍ୱାମୀଜୀ, ଏଇ ଯେଉଁ ହିଂସା ଏବଂ ଈର୍ଷା ଭାବରେ ବିଷୟରେ ବହୁତ ଭଲ ଭାବରେ ବୁଝାଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।